Welcome to my Divya Chintan YouTube channel. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାର୍ଥନା କ'ଣ, କାହିଁକି ବ୍ୟକ୍ତି ପ୍ରାର୍ଥନା କରେ ସକାଳ ଏବଂ ସନ୍ଧ୍ୟାବେଳେ ପରମାତ୍ମାଙ୍କୁ। ଏ ଜଗତର ପ୍ରାୟତଃ ସମସ୍ତ ବ୍ୟକ୍ତି ହିଁ ପ୍ରାର୍ଥନା କରିଥାନ୍ତି। ତେଣୁ ସେହି ପ୍ରାର୍ଥନା ବିଷୟରେ ଆମେମାନେ ଆଲୋଚନା କରିବା ଯେ ପ୍ରାର୍ଥନାର କ'ଣ ବ୍ୟକ୍ତିମାନେ ପାଇଥାନ୍ତି। ପ୍ରାର୍ଥନା ବ୍ୟକ୍ତିର ମନକୁ ଶାନ୍ତ କରାଏ। ଯଦି ବ୍ୟକ୍ତି ଅଶାନ୍ତିରେ ଥାଏ, ତାହେଲେ ପ୍ରାର୍ଥନା କରିବା ଦ୍ୱାରା ବ୍ୟକ୍ତିର ମନ ଶାନ୍ତିରେ ରହେ ଏବଂ କ୍ରୋଧ, ଈର୍ଷା, ପରଶ୍ରୀକାତରତା ଯଦି ବ୍ୟକ୍ତିର ବୃଦ୍ଧି ପାଇଥାଏ, ତାହେଲେ ପ୍ରାର୍ଥନା କରିବା ଦ୍ୱାରା ସେହି ବ୍ୟକ୍ତି ହିଁ ପରଶ୍ରୀକାତରତା, ଈର୍ଷା, ରାଗ, ଅହଙ୍କାରରୁ ମୁକ୍ତି ପାଇଥାଏ। ଏବଂ ନିରାଶ ମନ ଯଦି ତା ଭିତରେ ହିଁ ନିରାଶ ମନ ସୃଷ୍ଟି ହୋଇଥାଏ, ତାହେଲେ ନିରାଶ ମନର ଭିତରେ ହିଁ ଆଶାର ସଞ୍ଚାର ସୃଷ୍ଟି ହୋଇଥାଏ ସେହି ବ୍ୟକ୍ତିର ପ୍ରାର୍ଥନା କରିବା ଦ୍ୱାରା। ମନ ପ୍ରସନ୍ନତା ସହିତ ପରିପୂର୍ଣ୍ଣତା ହୋଇଥାଏ ସେହି ପ୍ରାର୍ଥନା ଦ୍ୱାରା। ଅସ୍ଥିର ହୃଦୟ, ଯଦି ବ୍ୟକ୍ତିର ହୃଦୟ ଅସ୍ଥିର ରହିଥାଏ, ତାହେଲେ ପ୍ରାର୍ଥନା କରିବା ଦ୍ୱାରା ହିଁ ତାର ହୃଦୟ ସ୍ଥିର ହୋଇଯାଇଥାଏ। ପ୍ରାର୍ଥନା ଏକ ଶକ୍ତିଶାଳୀ ଗୁଣ, ଯାହାଦ୍ୱାରା ବ୍ୟକ୍ତି ନିଜର ବିଚଳିତ ମସ୍ତିଷ୍କକୁ ହିଁ ବାରମ୍ବାର ପ୍ରାର୍ଥନା କରିବା ଦ୍ୱାରା ହିଁ ସେ ସ୍ଥିର କରିଥାଏ, ଯାହାଦ୍ୱାରା କି ସେ ନିଜର ସମସ୍ତ କର୍ମରେ ହିଁ ଉନ୍ନତି ପାଇଥାଏ। ପ୍ରାର୍ଥନା ଦ୍ୱାରା ବ୍ୟକ୍ତି ନିଜେ ସୁବିଚାର କରିପାରେ। ପ୍ରାର୍ଥନା ଦ୍ୱାରା ଅଦୃଶ୍ୟ ଶକ୍ତିର ଶକ୍ତି ମିଳିଥାଏ। ଯଦି ବ୍ୟକ୍ତି ସଦାସର୍ବଦା ପ୍ରାର୍ଥନା କରିଥାଏ ପରମାତ୍ମାଙ୍କୁ, ତାହେଲେ ସେହି ପ୍ରାର୍ଥନା ହିଁ ପରମାତ୍ମାଙ୍କ ପାଖରେ ପହଞ୍ଚିଥାଏ। ଯେଉଁ ବ୍ୟକ୍ତିଙ୍କ ଅନ୍ତର ଭିତରେ, ଏ ଶରୀର ଭିତରେ ଯେଉଁ ଆତ୍ମା ଅଛି, ପରମାତ୍ମାଙ୍କ ପାଖରେ ସେହି ଆତ୍ମାର କଥା ଗୁଡ଼ିକ ପହଞ୍ଚିଥାଏ। ଆତ୍ମା ପରମାତ୍ମାର ମିଳନରେ ହିଁ ବ୍ୟକ୍ତି ଆନନ୍ଦ ଲାଭ କରିଥାଏ। ପ୍ରାର୍ଥନା ବ୍ୟକ୍ତିର ଭିତର ଶକ୍ତିକୁ ମଜବୁତ ଓ ଶକ୍ତିଶାଳୀ କରାଇ ପରମାତ୍ମାଙ୍କ ଆନନ୍ଦକୁ ଉପଲବ୍ଧି କରିପାରେ। ଏ ପ୍ରାର୍ଥନା ଏକ ଏତେ ବଡ଼ ଶକ୍ତି ଯେ ପରମାତ୍ମାଙ୍କର ପାଖରେ ପହଞ୍ଚିଲେ ହିଁ ପରମାତ୍ମା ସଦାସର୍ବଦା ହିଁ ସେ ବ୍ୟକ୍ତିକୁ ଚାହିଁ ରହିଥାନ୍ତି ଆନନ୍ଦର ମାର୍ଗ ଦେଖାଇବା ପାଇଁ। ପ୍ରାର୍ଥନାର ପ୍ରଭାବରେ ପରମାତ୍ମା ନିଜେ ଯେଉଁ ବିଧାନ ବ୍ୟକ୍ତି ପାଇଁ ହିଁ ପ୍ରଦାନ କରିଥାନ୍ତି ଜନ୍ମ ବେଳେ, ସେହି ପ୍ରାର୍ଥନା ମାଧ୍ୟମରେ ହିଁ ନିଜର ବିଧାନକୁ ବି ପରମାତ୍ମା ବଦଳାଇ ଦେବାକୁ ବାଧ୍ୟ ହୋଇଥାନ୍ତି। ପ୍ରାର୍ଥନା ଏଭଳି ଏକ ଶକ୍ତିଶାଳୀ ଗୁଣ, ଯାହାଦ୍ୱାରା କି ପରମାତ୍ମା ନିଜେ ନିଜର ବିଧାନକୁ ହିଁ ବଦଳାଇ ଦେଇଥାନ୍ତି ବ୍ୟକ୍ତିଙ୍କ ଆନନ୍ଦ ପାଇଁ। ପରମାତ୍ମା ଏତେ ଆନନ୍ଦ ନିଅନ୍ତି ଯେ ବ୍ୟକ୍ତିଙ୍କ ଠାରୁ ପ୍ରାର୍ଥନା ପାଇଲା ପରେ ତାହାର ସୀମା ନାହିଁ। ପ୍ରାର୍ଥନା ଏକ ଶକ୍ତିଶାଳୀ ଅସ୍ତ୍ର ବ୍ୟକ୍ତିଙ୍କୁ ଆନନ୍ଦ ଦେବା ପାଇଁ। ସେଥିପାଇଁ ତ କୁହାହେଇଛି, ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପଙ୍ଗୁ ବି ଲଙ୍ଘି ପାରିବ ଗିରି ଯଦି ତାର କୃପା ହେବ। ସେଇ ଯେଉଁ ପରମାତ୍ମାଙ୍କର କୃପା କିପରି ମିଳିବ? ସେଇ କୃପା ମିଳିଥାଏ କେବଳ ପ୍ରାର୍ଥନାରୁ। ପ୍ରାର୍ଥନା ଦ୍ୱାରା ବ୍ୟକ୍ତିର ମନ ସ୍ଥିର ହୋଇଯାଇଥାଏ, ହୃଦୟ ସ୍ଥିର ହୋଇଯାଇଥାଏ। ସେ କ'ଣ କରିଥାଏ ନା ପରମାତ୍ମାଙ୍କର ଆନନ୍ଦରେ ଲୀନ ହୋଇଯାଇଥାଏ। ସେହି ପରମାତ୍ମାଙ୍କର ଆନନ୍ଦରେ ଏଭଳି ଶକ୍ତି ଅଛି, ଯାହାଦ୍ୱାରା କି ବ୍ୟକ୍ତି ସଦା ସର୍ବଦା ଉର୍ଦ୍ଧ୍ୱକୁ ଉଠିବା ସହିତ ହିଁ ତାର ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରାର୍ଥନା ଏକ ଶକ୍ତିଶାଳୀ ଗୁଣ। ଭଲ ଭାବରେ ହିଁ ଜାଣିଲେ ଯେ ପ୍ରାର୍ଥନା ଦ୍ୱାରା ବ୍ୟକ୍ତି କ'ଣ ପାଏ, ଭଲ ଭାବରେ ହିଁ ଜାଣିଲେ। ତେଣୁ ବ୍ୟକ୍ତିର ଆନନ୍ଦ ସଦାସର୍ବଦା ପରମାତ୍ମାଙ୍କ ହାତରେ ଥାଏ। ସେଥିପାଇଁ କେବଳ ପରମାତ୍ମାଙ୍କୁ ହିଁ ଖୁସି କରିବା ପାଇଁ, ପରମାତ୍ମାଙ୍କ ଠାରୁ କୃପା ଲାଭ କରିବା ପାଇଁ ପ୍ରାର୍ଥନାର ଆବଶ୍ୟକତା ସମସ୍ତ ଏ ଜଗତର ସମସ୍ତ ବ୍ୟକ୍ତିଙ୍କର ହିଁ ରହିଛି। ତେଣୁ ଯାହା ବି କରନ୍ତୁ ଦିନଚର୍ଯ୍ୟାର କାରଣ ପ୍ରାର୍ଥନାକୁ କେବେ ଅବହେଳା କରିବେ ନାହିଁ। ପ୍ରାର୍ଥନା ହିଁ ଆବଶ୍ୟକତା ବ୍ୟକ୍ତିର ସମସ୍ତ ମାର୍ଗରେ ହିଁ ରହିଛି। ଯଦି ବ୍ୟକ୍ତି ଆନନ୍ଦ ନେବାକୁ ଚାହେଁ, ପରମାତ୍ମାଙ୍କର ଏ ସଂସାରର ସମସ୍ତ ସୃଷ୍ଟିକୁ ଦେଖି ଆନନ୍ଦର ଇଚ୍ଛା ପ୍ରକାଶ କରିବାକୁ ଚାହେଁ, ତାହେଲେ ହିଁ ପରମାତ୍ମାଙ୍କୁ ପ୍ରାର୍ଥନା ଦ୍ୱାରା ହିଁ ନିଜର ଶକ୍ତିକୁ ବଢ଼ାଇ ପରମାତ୍ମାଙ୍କ ପାଖକୁ ଯାଇପାରିବ।